ରାଜଧାନୀରେ ଆଜିଠୁ ଅନଲାଇନରେ ମଦ ଘରେ ଘରେ ପହଞ୍ଚାଇବେ ଡେଲିଭରି ବୟ। କଟକରେ ବି ବିକ୍ରି ପାଇଁ ଅନୁମତି। ବୁକିଂ ପାଇଁ ଦୋକାନ ଆଗରେ ପ୍ରବଳ ଗହଳି, ପୋଲିସ ମୁତୟନ। 2 ମାସ ପରେ ରାଜଧାନୀର ରାସ୍ତାରେ ଗଡ଼ିଲା ଅଟୋ। ଗାଇଡଲାଇନରେ 2 ଜଣଙ୍କୁ ଅନୁମତି। ସେପଟେ ଘରୋଇ ବସ୍ ଚଳାଚଳକୁ ନେଇ ସସ୍ପେନ୍ସ। ବସ୍ ମାଲିକ ସଂଘ ବୈଠକ ପରେ ହେବ ଚୂଡ଼ାନ୍ତ ନିଷ୍ପତ୍ତି। ଦେଶରେ ପୁଣି ଉଡ଼ିଲା ଘରୋଇ ବିମାନ। ଦିଲ୍ଲୀରୁ ପୁନେକୁ ପ୍ରଥମ ଉଡ଼ାଣ ଭରିଲେ ଯାତ୍ରୀ। ସ୍ୱଚ୍ଛତା ଏବଂ ସାମାଜିକ ଦୂରତାକୁ ଗୁରୁତ୍ୱ। ଭୁବନେଶ୍ୱରରେ ପହଞ୍ଚିବା ପରେ ସାନିଟାଇଜ ହେଲା ବିମାନ। ଦେଶରେ ଥମୁନି କରୋନା କାୟା। 4000 ଟପିଲା ମୃତ୍ୟୁ ସଂଖ୍ୟା। 24 ଘଣ୍ଟାରେ ରେକର୍ଡ ପଜିଟିଭ। 6977 ଆକ୍ରାନ୍ତ, 154 ମୃତ। ବିଶ୍ୱର ପ୍ରଭାବିତ ତାଲିକାର ଦଶମ ସ୍ଥାନରେ ଭାରତ। ଆମେରିକାରେ ବି ତ୍ରାହି ତ୍ରାହି, ଗଡ଼ିଲାଣି ପ୍ରାୟ 1 ଲକ୍ଷ ମୁଣ୍ଡ। ଆଜି ଗୋଟିଏ ଦିନରେ ରାଜ୍ୟକୁ ଆସିବ 22ଟି ଶ୍ରମିକ ସ୍ପେଶାଲ ଟ୍ରେନ୍। ଆସୁଛନ୍ତି ହଜାର ହଜାର ପ୍ରବାସୀ ଓଡ଼ିଆ। ଗତକାଲି ପହଞ୍ଚିଥିଲା 15 ଗାଡ଼ି। ସେପଟେ କଣ୍ଟାବାଞ୍ଜିରେ ପୁଣି ଚେନ୍ ପୁଲିଂ କରି ଓହ୍ଲାଇଲେ 300ରୁ ଅଧିକ ପ୍ରବାସୀ। ଏବଂ ଆଜି ପବିତ୍ର ଇଦୁଲ ଜୁହା। ଚାନ୍ଦ ଦେଖିବା ପରେ ମାସକର ରୋଜା ଭାଙ୍ଗିବେ ମୁସଲିମ ସମ୍ପ୍ରଦାୟ। କରୋନା ପାଇଁ ଘରେ ରହି ନମାଜ ପଢ଼ିବାକୁ ଅପିଲ। ଶୁଭେଚ୍ଛା ଜଣାଇଲେ ମୋଦି ନବୀନ। ପୁରୀ ବେଳାଭୂମିରେ ବାଲୁକା କଳା।